ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟ, ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କ ଅବଦାନ, ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କ କ'ଣ କ'ଣ ଅବଦାନ ରହିଛି ତାହା ଆଲୋଚନା କରିବା। ଆଜିର ଆଲୋଚନା ହେଉଛି ଗାନ୍ଧିଜୀଙ୍କ ମତରେ ପାଠ୍ୟକ୍ରମ କିପରି ହେବା ଦରକାର, ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନର ପ୍ରଣାଳୀ କିପରି ହେବା ଦରକାର ଏବଂ ଗାନ୍ଧିଜୀଙ୍କ ମତରେ ଶିକ୍ଷକଙ୍କ ଭୂମିକା କିପରି ହେବା ଦରକାର, ଆମେ ଆଜି ଆଲୋଚନା କରିବା।
ତାହେଲେ ଆମେ ଆଲୋଚନା କରିବା କ'ଣ? ପାଠ୍ୟକ୍ରମ। କ'ଣ ସେଇ ପାଠ୍ୟକ୍ରମ ନା ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ କର୍ମଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥା, ଗାନ୍ଧିଜୀ ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତିତ କରିଥିଲେ, ସେହି ଶିକ୍ଷା ବ୍ୟବସ୍ଥାରେ କ'ଣ ହେଇଥିଲା ନା କର୍ମଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯାଉଥିଲା। ସେଇଠିର ପାଠ୍ୟକ୍ରମ କିପରି ଥିଲା? କର୍ମଭିତ୍ତିକ, କର୍ମ ହିଁ ସେଠି ନିଯୁକ୍ତ ଥିଲା। ଇଂରେଜୀ ଭାଷା ପରିବର୍ତ୍ତେ ମାତୃଭାଷା ମାଧ୍ୟମରେ ଉତ୍ତମ ଶିକ୍ଷାଦାନ ହୋଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। କିଏ? ଗାନ୍ଧିଜୀ। କ'ଣ ବିଶ୍ୱାସ କରୁଥିଲେ ନା ଇଂରେଜୀ ଭାଷା ପରିବର୍ତ୍ତେ ମାତୃଭାଷା ମାଧ୍ୟମରେ, ଆମର ମାତୃଭାଷା ମାଧ୍ୟମରେ ଉତ୍ତମ ଶିକ୍ଷାଦାନ ହୋଇପାରିବ ବୋଲି ସେ ବିଶ୍ୱାସ କରୁଥିଲେ। କାରଣ ମାତୃଭାଷା ମାଧ୍ୟମରେ ଶିଶୁର ବୁଦ୍ଧି, ରୁଚି ଓ କଳ୍ପନା ଶକ୍ତିର ବିକାଶ ସହିତ ସେ ନିଜର ଆତ୍ମପ୍ରକାଶ କରିବାର ଆନନ୍ଦ ଲାଭ କରେ। ତାର କାରଣ କ'ଣ? କାରଣ ହେଉଛି ଏହି ମାତୃଭାଷା ମାଧ୍ୟମରେ ହିଁ ଶିଶୁର ବୁଦ୍ଧି, ତାର ରୁଚି, ତାର କଳ୍ପନା ଶକ୍ତିର ବିକାଶ ହେବା ସହିତ ସେ ନିଜର ଆତ୍ମପ୍ରକାଶ କରିବାରେ ମଧ୍ୟ ଆନନ୍ଦ ଲାଭ କରିଥାଏ। ଅଧିକନ୍ତୁ ଶିଶୁର ଶିକ୍ଷା ପରିବେଶ ଭିତ୍ତିକ ହେବା ଉଚିତ ବୋଲି ଗାନ୍ଧିଜୀ ମତ ଦେଇଥିଲେ। ଏବଂ ଆହୁରି କ'ଣ ସେ କହିଥିଲେ ନା ଶିଶୁର ଶିକ୍ଷା ପରିବେଶ ଭିତ୍ତିକ ହେବା ବୋଲି ସେ ମତ ଦେଇଥିଲେ। ଶିଶୁର ଶିକ୍ଷା ତାର ନିଜର, ଦେଶର ଓ ସେ ରହୁଥିବା ପରିବେଷ୍ଟନୀର ଆବଶ୍ୟକତା ଅନୁଯାୟୀ ପ୍ରଦାନ କରାଯିବା ଉଚିତ। ଗୋଟିଏ ଶିଶୁର ଶିକ୍ଷା ତାର ନିଜର ଏବଂ ଦେଶର ଏବଂ ସେ ରହୁଥିବା ପରିବେଷ୍ଟନୀର, ସେ ଯେଉଁଠି ରହିଥିବ ସେହି ପରିବେଶ ଅନୁଯାୟୀ ଯେତିକି ଆବଶ୍ୟକତା ରହିଛି, ସେହି ଆବଶ୍ୟକତା ଅନୁଯାୟୀ ପ୍ରଦାନ କରାଯିବା ଉଚିତ। ଶିକ୍ଷା ଏକ ଉତ୍ପାଦନ ଧର୍ମୀ ଶିଳ୍ପ କୈନ୍ଦ୍ରିକ ପ୍ରକ୍ରିୟା। ଶିକ୍ଷା ଏକ କ'ଣ ନା ଉତ୍ପାଦନ ଧର୍ମୀ ଶିଳ୍ପ କୈନ୍ଦ୍ରିକ ପ୍ରକ୍ରିୟା। ତେଣୁ ହସ୍ତଶିଳ୍ପକୁ ଏକ ବିଷୟ ରୂପେ ପଢ଼ା ନଯାଇ କୌଣସି ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା। ଶିକ୍ଷା ଏକ କ'ଣ ନା ଉତ୍ପାଦନ ଧର୍ମୀ ଶିଳ୍ପ କୈନ୍ଦ୍ରିକ ପ୍ରକ୍ରିୟା। ତେଣୁ ହସ୍ତଶିଳ୍ପକୁ ଏକ ବିଷୟ ରୂପେ ପଢ଼ା ନଯାଇ କୌଣସି ଏକ ହସ୍ତଶିଳ୍ପ ବା ଧନ୍ଦା ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିଲା। ଶିକ୍ଷାର୍ଥୀ ନିଜର ଇଚ୍ଛା ମୁତାବକ ଯେକୌଣସି ଏକ ହସ୍ତଶିଳ୍ପ ବାଛିବା ପରେ ସେହି ହସ୍ତଶିଳ୍ପ ମାଧ୍ୟମରେ ସମସ୍ତ ବିଷୟକୁ ପଢ଼ାଯାଉଥିଲା। ଶିକ୍ଷାର୍ଥୀ ତାର ନିଜର ଇଚ୍ଛା ମୁତାବକ, ଅର୍ଥାତ୍ ତାର ଯାହା ଇଚ୍ଛା ଅଛି ସେଇ ଇଚ୍ଛା ଅନୁଯାୟୀ ସେ କ'ଣ କରିବ? ଯେକୌଣସି ଗୋଟିଏ ହସ୍ତଶିଳ୍ପ ବାଛି ସାରିବା ପରେ ସେହି ହସ୍ତଶିଳ୍ପ ମାଧ୍ୟମରେ ସମସ୍ତ ବିଷୟ ତାକୁ ପଢ଼ାଯିବ। ଏହାଦ୍ୱାରା ବିଦ୍ୟାଳୟ ଏକ କର୍ମଶାଳାରେ ପରିଣତ ହୋଇଥିଲା ଏବଂ ଯେଉଁଠାରେ ଶିକ୍ଷାର୍ଥୀ ନୂଆ ନୂଆ ଅଭିଜ୍ଞତା ଆବିଷ୍କାର କରିବାର ସୁଯୋଗ ଲାଭ କରୁଥିଲା। ଏହାଦ୍ୱାରା କ'ଣ ହେଉଥିଲା ନା ବିଦ୍ୟାଳୟ ଗୋଟିଏ କର୍ମଶାଳାରେ ପରିଣତ ହୋଇଥିଲା। ବିଦ୍ୟାଳୟ ଗୋଟିଏ କର୍ମଶାଳାରେ ପରିଣତ ହେଉଥିଲା ଏବଂ ଯେଉଁଠାରେ ଶିକ୍ଷାର୍ଥୀ କ'ଣ କରୁଥିଲେ ନା ନୂଆ ନୂଆ ଅଭିଜ୍ଞତା ଆବିଷ୍କାର କରିବାର ସୁଯୋଗ ଲାଭ କରୁଥିଲେ, ନୂଆ ନୂଆ ଜିନିଷ ସେମାନେ ଜାଣିବାକୁ ପାଉଥିଲେ। ତେଣୁ ଗାନ୍ଧିଜୀଙ୍କ ମତରେ ବିଦ୍ୟାଳୟ ପାଠ୍ୟକ୍ରମରେ ନିମ୍ନଲିଖିତ ବିଷୟ ପଢ଼ାଯିବା ଉଚିତ। ଦେଖିବା ଗାନ୍ଧିଜୀ କ'ଣ ମତ ଦେଇଛନ୍ତି, ବିଦ୍ୟାଳୟର ପାଠ୍ୟକ୍ରମରେ କେଉଁ କେଉଁ ବିଷୟ ପଢ଼ାଯିବା ଉଚିତ। ପ୍ରଥମ ଦେଇଛନ୍ତି କ'ଣ? ପ୍ରଥମଟା କ'ଣ? କେନ୍ଦ୍ରୀୟ ହସ୍ତଶିଳ୍ପ। ଗାନ୍ଧିଜୀଙ୍କ ମତରେ କ'ଣ ବିଦ୍ୟାଳୟ ପାଠ୍ୟକ୍ରମରେ ଏଇ କେନ୍ଦ୍ରୀୟ ହସ୍ତଶିଳ୍ପ ବିଷୟ ପଢ଼ାଯିବା ଉଚିତ। ସେହିପରି ମାତୃଭାଷା ବିଷୟ ମଧ୍ୟ ପଢ଼ାଯିବା ଉଚିତ। ଆଗରୁ ହିଁ ସେ କହିଛନ୍ତି କ'ଣ, ମାତୃଭାଷା ମାଧ୍ୟମରେ ଶିଶୁ କ'ଣ କରେ? ତାର ବୁଦ୍ଧି, ରୁଚି ଏବଂ କଳ୍ପନା ଶକ୍ତିର ବିକାଶ କରିଥାଏ ଏବଂ ତା ସହିତ ନିଜର ଆତ୍ମପ୍ରକାଶ କରିବାରେ ମଧ୍ୟ ଆନନ୍ଦ ଲାଭ କରିଥାଏ। ସେହିପରି 3 ନମ୍ବରରେ କ'ଣ ଅଛି? ଗଣିତ। ଗଣିତରେ କ'ଣ? ସଂଖ୍ୟା ଗଣନା, ଜ୍ୟାମିତିକ ତଥ୍ୟ ଇତ୍ୟାଦି। 4ରେ କ'ଣ? ସାମାଜିକ ବିଜ୍ଞାନ। ସାମାଜିକ ବିଷୟ ବିଜ୍ଞାନ ମଧ୍ୟ ବିଷୟ ପଢ଼ାଯିବା ଉଚିତ, ଯେଉଁଠି ସଂସ୍କୃତି ଏବଂ ପରିବେଶ, ନିଜର ସଂସ୍କୃତି ବିଷୟରେ, ନିଜର ପରିବେଶ ବିଷୟରେ ମଧ୍ୟ ଗୋଟେ ବିଷୟ ରହିବା ଉଚିତ। 5ରେ କ'ଣ? ସାଧାରଣ ବିଜ୍ଞାନ। ଯାଉ ସେଟା କ'ଣ ଦରକାର ପଢ଼ିବାର ନା ପ୍ରକୃତି ପର୍ଯ୍ୟବେକ୍ଷଣ, ଜୀବ ବିଜ୍ଞାନ, ଶରୀର ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା, ରସାୟନ ବିଜ୍ଞାନ ଏବଂ ଖଗୋଳ ବିଦ୍ୟା ଇତ୍ୟାଦି। ଏତିକି ଦରକାର ଆମର ସାଧାରଣ ବିଜ୍ଞାନରେ। ସାଧାରଣ ବିଜ୍ଞାନ ମଧ୍ୟ ଆମର ପାଠ୍ୟକ୍ରମରେ ଗୋଟେ ବିଷୟ ପଢ଼ାଯିବା ଉଚିତ। ତାପରେ କ'ଣ? ଚିତ୍ରକଳା ଏବଂ ସଙ୍ଗୀତ। ଚିତ୍ରକଳା ଏବଂ ସଙ୍ଗୀତ ମଧ୍ୟ ଆମର ପାଠ୍ୟକ୍ରମରେ ପଢ଼ାଯିବା ଉଚିତ ବୋଲି ଗାନ୍ଧିଜୀଙ୍କର ମତ ଥିଲା। ମନେ ରହିଲା କ'ଣ କ'ଣ?
ଗୋଟେ ଗଲା କେନ୍ଦ୍ରୀୟ ହସ୍ତଶିଳ୍ପ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ଗାନ୍ଧିଜୀଙ୍କ ମତରେ ବିଦ୍ୟାଳୟ ପାଠ୍ୟକ୍ରମରେ କେଉଁ କେଉଁ ବିଷୟ ଗୁଡ଼ିକ ରହିବା ନିହାତି ଆବଶ୍ୟକ ବା କେଉଁ କେଉଁ ବିଷୟ ପଢ଼ାଯିବା ଉଚିତ। ଆମେ କ'ଣ କହିବା ନା ପ୍ରଥମ ହେଉଛି କେନ୍ଦ୍ରୀୟ ହସ୍ତଶିଳ୍ପ, ଦ୍ୱିତୀୟ ହେଉଛି ମାତୃଭାଷା, ତୃତୀୟ ହେଉଛି ଗଣିତ, ଚତୁର୍ଥ ହେଉଛି ସାମାଜିକ ବିଜ୍ଞାନ, ପଞ୍ଚମ ହେଉଛି ସାଧାରଣ ବିଜ୍ଞାନ, ଷଷ୍ଠ ହେଉଛି କ'ଣ ଚିତ୍ରକଳା ଏବଂ ସଙ୍ଗୀତ। ଏହିସବୁ ବିଷୟ ଗୁଡ଼ିକ ପଢ଼ାଯିବା ନିହାତି ଉଚିତ ବୋଲି ଗାନ୍ଧିଜୀଙ୍କର ମତ। ଗାନ୍ଧିଜୀଙ୍କ ମତରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଉଭୟ ପୁଅ ଝିଅମାନଙ୍କ ପାଇଁ ସମାନ ହେବା ଉଚିତ। ଗାନ୍ଧିଜୀଙ୍କ ମତରେ କ'ଣ ନା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଉଭୟ ପୁଅ ଝିଅମାନଙ୍କ ପାଇଁ ସମାନ ହେବା ଉଚିତ। ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଆସିବ ଯେ ଗାନ୍ଧିଜୀଙ୍କ ମତରେ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଉଭୟ ପୁଅ ଝିଅ ପାଇଁ ସମାନ ହେବା ଉଚିତ? କେଉଁ ପର୍ଯ୍ୟନ୍ତ? ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ପଞ୍ଚମ ଶ୍ରେଣୀ ପରେ ଝିଅମାନେ ହସ୍ତଶିଳ୍ପ ଏବଂ ସାଧାରଣ ବିଜ୍ଞାନ ପରିବର୍ତ୍ତେ ଗୃହ ବିଜ୍ଞାନ ପଢ଼ିବା ଉଚିତ। ଗାନ୍ଧିଜୀଙ୍କ ମତରେ କ'ଣ ପଞ୍ଚମ ଶ୍ରେଣୀ ପରେ ଝିଅମାନେ ହସ୍ତଶିଳ୍ପ ବିଷୟ ପଢ଼ିବା ଉଚିତ ଏବଂ ସାଧାରଣ ବିଜ୍ଞାନ ପରିବର୍ତ୍ତେ କ'ଣ ପଢ଼ିବା ଦରକାର? ଗୃହ ବିଜ୍ଞାନ ପଢ଼ିବା ଉଚିତ, ଅର୍ଥାତ୍ ଯେଉଁକୁ ଆମେ ହୋମ୍ ସାଇନ୍ସ ବୋଲି କହିଥାଉ, ସେଇ ଗୃହ ବିଜ୍ଞାନ ପାଠ ପଢ଼ିବା ଉଚିତ ବୋଲି ଗାନ୍ଧିଜୀଙ୍କର ମତ। ଏଇଟା ଥିଲା ତାଙ୍କର କ'ଣ ପାଠ୍ୟକ୍ରମ। ଏବେ ଦେଖିବା କ'ଣ ଶିକ୍ଷାଦାନ ପ୍ରଣାଳୀ। ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନ ପ୍ରଣାଳୀ କ'ଣ ହେବା ଉଚିତ? ବିଦ୍ୟାଳୟରେ କରାଯାଉଥିବା ଶିକ୍ଷାଦାନର ଗୁଣାତ୍ମକ ମାନ ଉପରେ ଶିକ୍ଷାର ସଫଳତା ନିର୍ଭର କରେ। ଶିକ୍ଷାର ସଫଳତା କାହା ଉପରେ ନିର୍ଭର କରେ ନା ବିଦ୍ୟାଳୟରେ କରାଯାଉଥିବା ଶିକ୍ଷାଦାନର ଗୁଣାତ୍ମକ ମାନ ଉପରେ ଶିକ୍ଷାର ସଫଳତା ନିର୍ଭର କରିଥାଏ। ଏଥିପାଇଁ ଶିକ୍ଷକଙ୍କର ପ୍ରଚେଷ୍ଟା, ଇଚ୍ଛା ଏବଂ ଆଗ୍ରହର ଆବଶ୍ୟକତା ରହିଛି। ଏଇ ଯେଉଁ ଆମର ବିଦ୍ୟାଳୟରେ ଯେଉଁ ଶିକ୍ଷାଦାନ କରାଯାଉଛି, ତାର ଗୁଣାତ୍ମକ ମାନ ଉପରେ କ'ଣ ହେଉଛି ନା ଶିକ୍ଷାର ସଫଳତା ନିର୍ଭର କରୁଛି। ଏଥିପାଇଁ କ'ଣ ଦରକାର? ଏଥିପାଇଁ ଦରକାର ଶିକ୍ଷକଙ୍କର ପ୍ରଚେଷ୍ଟା। ଶିକ୍ଷକଙ୍କର ଯଦି ପ୍ରଚେଷ୍ଟା ନାହିଁ, ତାହେଲେ ଆମର ସଫଳତା ମଧ୍ୟ ନାହିଁ ବା ଗୁଣାତ୍ମକ ମାନ ମଧ୍ୟ ବଢ଼ିପାରିବ ନାହିଁ। ତେଣୁ କ'ଣ ଦରକାର? ଶିକ୍ଷକଙ୍କର ପ୍ରଚେଷ୍ଟା ଦରକାର, ତାଙ୍କର ଇଚ୍ଛା ଶକ୍ତି ଦରକାର ଏବଂ ଆଗ୍ରହ ମଧ୍ୟ ଦରକାର, ଯାହାଫଳରେ ଆମର ଶିକ୍ଷାର ସଫଳତା ଆସିପାରିବ। ଶିକ୍ଷାଦାନ ସମୟରେ ଶିକ୍ଷକ ଶିକ୍ଷାର୍ଥୀର ଆତ୍ମବିକାଶ, ଆତ୍ମପ୍ରତିଷ୍ଠା ଏବଂ ସୃଜନୀ ଶକ୍ତିର ବିକାଶ ନିମନ୍ତେ ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। ଯେତେବେଳେ ଗୋଟେ ଶିକ୍ଷକଟେ ଶିକ୍ଷାଦାନ କରୁଛନ୍ତି, ସେହି ଶିକ୍ଷାଦାନ ସମୟରେ ଶିକ୍ଷକ କ'ଣ କରିବା ଦରକାର ନା ଶିକ୍ଷାର୍ଥୀର ଆତ୍ମବିକାଶ, କିପରି ନିଜର ବିକାଶ ଘଟିବ ସେଇ ଦିଗରେ ସେମାନେ ଧ୍ୟାନ ଦେବା ଉଚିତ ଏବଂ ଆତ୍ମପ୍ରତିଷ୍ଠା, ଶିକ୍ଷାର୍ଥୀ କିପରି ନିଜକୁ ପ୍ରତିଷ୍ଠା କରିପାରିବ ସେହି ଉପରେ ମଧ୍ୟ ଶିକ୍ଷକ ଦୃଷ୍ଟି ଦେବା ଆବଶ୍ୟକ। ସୃଜନ ଶକ୍ତିର ବିକାଶ ନିମନ୍ତେ, ଅର୍ଥାତ୍ ନିଜର ଶକ୍ତିର କିପରି ବିକାଶ ଘଟିବ ସେହି ନିମନ୍ତେ ମଧ୍ୟ ଶିକ୍ଷକ ଧ୍ୟାନ ଦେବା ଉଚିତ। ତା ଫଳରେ କ'ଣ ହେଉଛି? ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। କେଉଁମାନେ? ଶିକ୍ଷକମାନେ ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଉଚିତ। କ'ଣ ପାଇଁ ନା ଶିକ୍ଷାର୍ଥୀର ଆତ୍ମବିକାଶ ପାଇଁ, ଶିକ୍ଷାର୍ଥୀର ଆତ୍ମପ୍ରତିଷ୍ଠା ପାଇଁ ଏବଂ ଶିକ୍ଷାର୍ଥୀର ସୃଜନ ଶକ୍ତିର ବିକାଶ ପାଇଁ। ଶିକ୍ଷକ କ'ଣ କରିବା ଦରକାର ନା ନୂତନ ଏବଂ ପ୍ରୟୋଗବାଦୀ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରିବା ଦରକାର। ଶିକ୍ଷକ ନିମ୍ନଲିଖିତ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବା ଉଚିତ। ଦେଖିବା ଗୋଟିଏ ଶିକ୍ଷକ କେଉଁ କେଉଁ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନ କରିବା ଉଚିତ ଗାନ୍ଧିଜୀଙ୍କ ମତରେ। ପ୍ରଥମେ କ'ଣ ଦେଇଛି? ପ୍ରଥମ ପଏଣ୍ଟ ଦେଇଛି ଧନ୍ଦାମୂଳକ ଶିକ୍ଷା। କ'ଣ ସେ ଧନ୍ଦାମୂଳକ ଶିକ୍ଷା? ଗାନ୍ଧିଜୀଙ୍କ ମତରେ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ଶିଶୁର ମାନସିକ, ଦୈହିକ, ଆଧ୍ୟାତ୍ମିକ ବିକାଶ ସାଧିତ ହୋଇଥାଏ। ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷା କ'ଣ ନା ହସ୍ତଶିଳ୍ପ ମାଧ୍ୟମ। ଗାନ୍ଧିଜୀଙ୍କ ମତରେ କ'ଣ ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷା ବା ଏଇ ଯେଉଁ ହସ୍ତଶିଳ୍ପ ମାଧ୍ୟମରେ କ'ଣ ହୁଏ ନା ଶିଶୁର ମାନସିକ, ଦୈହିକ ଏବଂ ଆଧ୍ୟାତ୍ମିକ, ଖାଲି ମାନସିକ ବୋଲି ନୁହଁ, ଦୈହିକ ମଧ୍ୟ ଏବଂ ଆଧ୍ୟାତ୍ମିକ ମଧ୍ୟ ବିକାଶ ସାଧନ ହୋଇଥାଏ। ତେଣୁ କୌଣସି ଏକ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ବିଭିନ୍ନ ବିଷୟ ଶିଶୁକୁ ପଢ଼ାଯିବା ଉଚିତ। କୌଣସି ଏକ ଧନ୍ଦା ବା ହସ୍ତଶିଳ୍ପ ମାଧ୍ୟମରେ ବିଭିନ୍ନ ବିଷୟ ଶିଶୁଙ୍କୁ ପଢ଼ାଯିବା ଉଚିତ। ଇଏ ହେଲା ଆମର ଧନ୍ଦାମୂଳକ ଶିକ୍ଷା। ସେକେଣ୍ଡଟା କ'ଣ ନା କର୍ମଭିତ୍ତିକ ଶିକ୍ଷା। ଶିକ୍ଷା ପୁସ୍ତକ ଭିତ୍ତିକ ନ ହୁଏ କର୍ମଭିତ୍ତିକ ହେବା ଉଚିତ। ଗାନ୍ଧିଜୀଙ୍କ ମତରେ କ'ଣ ନା ଶିକ୍ଷାଟା ପୁସ୍ତକ ଭିତ୍ତିକ ନ ହୁଏ କ'ଣ ହେବା ଦରକାର? କର୍ମଭିତ୍ତିକ ହେବା ଦରକାର। ବହିରୁ ପଢ଼ି ଓ ଶୁଣି ଜ୍ଞାନ ଅର୍ଜନ କରିବା ପରିବର୍ତ୍ତେ କାର୍ଯ୍ୟ ସମ୍ପାଦନ କରି ଶିକ୍ଷାର୍ଥୀ ଶିଖିବା ଉଚିତ। ଖାଲି ବହିରୁ ପଢ଼ିକି ବା ଶୁଣିକି ଜ୍ଞାନ ଅର୍ଜନ ଯେଉଁ କରିବା, ତା ପରିବର୍ତ୍ତରେ କ'ଣ କରିବା ନା କାର୍ଯ୍ୟ ସମ୍ପାଦନ କରି, କୌଣସି ଗୋଟିଏ କାର୍ଯ୍ୟ ସମ୍ପାଦନ କରିକି ଶିକ୍ଷାର୍ଥୀ ଶିଖିବା ଉଚିତ। ସୁତରାଂ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରାଇବା ଦ୍ୱାରା ଶିକ୍ଷାର୍ଥୀର ପ୍ରକୃତ ଶିକ୍ଷା ସମ୍ଭବ ହୋଇପାରିବ। ବିଦ୍ୟାଳୟରେ କ'ଣ କରିବା ଦରକାର ନା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବା ଦ୍ୱାରା କ'ଣ ହୁଏ ନା ଶିକ୍ଷାର୍ଥୀର ପ୍ରକୃତ ଶିକ୍ଷା ସମ୍ଭବ ହୋଇପାରିବ।
ତାପରେ 3 ନମ୍ବରଟା ଆସିଲା କ'ଣ? ଅନୁବନ୍ଧ ପଦ୍ଧତି। ଅନୁବନ୍ଧନ କହିଲେ ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା ଉଚିତ। ଏଇ ଯେଉଁ ଅନୁବନ୍ଧନ ପଦ୍ଧତି କହିଲେ କ'ଣ ନା ବିଭିନ୍ନ ବିଷୟ ମଧ୍ୟରେ ସମନ୍ୱୟ ସ୍ଥାପନ କରିକି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା ଉଚିତ। ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟଗୁଡ଼ିକ ଶିକ୍ଷା କରିବାକୁ ହୋଇଥାଏ। ଏଇ ଯେଉଁ ପଦ୍ଧତି ଅନୁଯାୟୀ କ'ଣ ଗୋଟିଏ କେନ୍ଦ୍ରୀୟ ହସ୍ତଶିଳ୍ପ ମାଧ୍ୟମରେ ଶିଶୁକୁ ପାଠ୍ୟ ବିଷୟଗୁଡ଼ିକୁ ଶିକ୍ଷା କରିବାକୁ ହୋଇଥାଏ। ଏହି ପଦ୍ଧତି ମାଧ୍ୟମରେ କ'ଣ ହୁଏ ନା ଶିକ୍ଷାଦାନ କରାଗଲେ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ପ୍ରୟୋଜନୀୟ ଜ୍ଞାନ ହାସଲ କରିବାକୁ ସମର୍ଥ ହୋଇଥାଏ। କେଉଁ ପଦ୍ଧତି ଦ୍ୱାରା? ଏଇ ଅନୁବନ୍ଧ ପଦ୍ଧତି ଦ୍ୱାରା। ଏହି ପଦ୍ଧତି ଦ୍ୱାରା ଯଦି ଶିକ୍ଷାଦାନ କରାଯିବ, ତାହେଲେ ଶିକ୍ଷାର୍ଥୀ କ'ଣ କରିବ? ବିଭିନ୍ନ ବିଷୟରେ ପ୍ରୟୋଜନୀୟ ଜ୍ଞାନ ହାସଲ କରିବାକୁ ସମର୍ଥ ହୋଇଥାଏ। ଆମେ ଦେଖିଲେ ଶିକ୍ଷାଦାନର ପ୍ରଣାଳୀ। ପ୍ରଥମଟା କ'ଣ, କିପରି ହେବା ଉଚିତ? ଗୋଟେ ହେଉଛି ଧନ୍ଦାମୂଳକ ଶିକ୍ଷା ହେବା ଆବଶ୍ୟକ, ଆଉ ଗୋଟେ କର୍ମଭିତ୍ତିକ ଶିକ୍ଷା ହେବା ଆବଶ୍ୟକ ଏବଂ ଆଉ ଗୋଟେ ଅନୁବନ୍ଧ ପଦ୍ଧତି ଉପରେ ଶିକ୍ଷା ହେବା ଆବଶ୍ୟକ। ଇଏ ଗଲା ଗାନ୍ଧିଜୀଙ୍କ ମତରେ ଶିକ୍ଷାଦାନର ପ୍ରଣାଳୀ। ତାପରେ 1 ନମ୍ବରଟା ଆସିଲା ଆମର କ'ଣ? ଶୃଙ୍ଖଳା। କ'ଣ ଶୃଙ୍ଖଳା ନା ଗାନ୍ଧିଜୀ ଆତ୍ମସଂଯମ ଏବଂ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ। ଏଇଟା ପ୍ରଶ୍ନ ଆସିବ ଯେ ଗାନ୍ଧିଜୀ କେଉଁ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିଲେ ନା ଆତ୍ମସଂଯମ ଏବଂ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗାନ୍ଧିଜୀ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ଶୃଙ୍ଖଳା ଶିଶୁ ଉପରେ ନଦି ଦିଆଯିବା ଉଚିତ ନୁହଁ। କାହା ମତରେ? ଗାନ୍ଧିଜୀଙ୍କ ମତରେ। ଗାନ୍ଧିଜୀଙ୍କ ମତରେ ଏଇ ଯେଉଁ ଶୃଙ୍ଖଳାକୁ ଶିଶୁ ଉପରେ ଲଦି ଦିଆଯିବା ଉଚିତ ନୁହଁ, ଅର୍ଥାତ୍ ଶିଶୁ ଉପରେ ଜୋର ଜବରଦସ୍ତ ଏ ଶୃଙ୍ଖଳାକୁ ଲଦି ଦେବା ଉଚିତ ନୁହଁ। ଶିଶୁକୁ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ମାନସିକ ଦଣ୍ଡ ଦିଆଯିବା ଉଚିତ ନୁହଁ ଏବଂ ଶିଶୁକୁ ଶୃଙ୍ଖଳିତ କରିବା ପାଇଁ ବା ଶୃଙ୍ଖଳା ଭିତରେ ଆବଦ୍ଧ କରିକି ରଖିବା ପାଇଁ ତାକୁ ଶାରୀରିକ ଭାବରେ ହେଉ ବା ତାକୁ ମାନସିକ ଭାବରେ ହେଉ ଦଣ୍ଡ ଦିଆଯିବା ଉଚିତ ନୁହଁ। ସୁତରାଂ ଏକ ଉନ୍ନତ ସାମାଜିକ ପରିବେଶରେ ଶିଶୁ ସମାଜ ଜୀବନର ବିଭିନ୍ନ ପ୍ରକ୍ରିୟା ଓ କାର୍ଯ୍ୟ ସହ ଜଡ଼ିତ ହୋଇ ସ୍ୱାଧୀନ ଭାବରେ ଅନୁଶାସନର ବିଭିନ୍ନ ନିୟମ ଶିଖିବା ପରେ ନିଜେ ନିଜକୁ ଶୃଙ୍ଖଳିତ କରିପାରିବ। ଶିଶୁ କ'ଣ କରିବ? ନିଜେ ନିଜକୁ ଶୃଙ୍ଖଳିତ କରିପାରିବ। ନିଜେ ନିଜକୁ କିପରି ଶୃଙ୍ଖଳିତ କରିପାରିବ? ସେଥିପାଇଁ ଗୋଟେ ଉନ୍ନତ ସାମାଜିକ ପରିବେଶ ଦରକାର ଏବଂ ସେହି ଉନ୍ନତ ସାମାଜିକ ପରିବେଶରେ ଶିଶୁ କ'ଣ କରିବ? ସମାଜ ଜୀବନର ବିଭିନ୍ନ ପ୍ରକ୍ରିୟା ଏବଂ କାର୍ଯ୍ୟ ସହ ଜଡ଼ିତ ହୋଇ, ସମାଜରେ ଯେଉଁ ବିଭିନ୍ନ ପ୍ରକ୍ରିୟା ରହିଅଛି ତା ସହିତ ଜଡ଼ିତ ହୋଇ ଏବଂ ସମାଜର ବିଭିନ୍ନ କାର୍ଯ୍ୟ ସହ ଜଡ଼ିତ ହୋଇକି ସେ କ'ଣ କରିବ? ସ୍ୱାଧୀନ ଭାବରେ ଅନୁଶାସନର ବିଭିନ୍ନ ନିୟମ ଶିଖିବା ପରେ ନିଜେ ନିଜକୁ ହିଁ ଶୃଙ୍ଖଳିତ କରିପାରିବ। ତା ପାଇଁ କ'ଣ ଦରକାର ନା ଗୋଟେ ଉନ୍ନତ ସାମାଜିକ ପରିବେଶ ଦରକାର। ସରିଲା, ଏଇଟା ଗଲା ଆମର କ'ଣ? ଶୃଙ୍ଖଳା। ତାପରେ ଆସିଲା ଶିକ୍ଷକଙ୍କ ଭୂମିକା। ଶିକ୍ଷକଙ୍କ ଭୂମିକା କିପରି ହେବା ଦରକାର ଗାନ୍ଧିଜୀଙ୍କ ମତରେ? ଗାନ୍ଧିଜୀ ନିଜେ ଜଣେ ଶିକ୍ଷକ ଥିଲେ। ଗାନ୍ଧିଜୀ ମଧ୍ୟ ଜଣେ ନିଜେ ଶିକ୍ଷକ ଥିଲେ। ଟଲଷ୍ଟୟ ଫାର୍ମରେ ଗାନ୍ଧିଜୀଙ୍କର ଶିକ୍ଷକ ଜୀବନ ସୂତ୍ରପାତ ହୋଇଥିଲା। ଆମେ ପଢ଼ିଥିଲେ କ'ଣ ଯେ ଟଲଷ୍ଟୟ ଫାର୍ମରେ ସେ ନିଜର ଏବଂ ନିଜର ପଡ଼ୋଶୀଙ୍କର ପିଲାମାନଙ୍କୁ ସେ ଶିକ୍ଷାଦାନ କରିଥିଲେ। ସେ ଟଲଷ୍ଟୟ ଫାର୍ମରେ ଗାନ୍ଧିଜୀଙ୍କର ଶିକ୍ଷକ ଜୀବନର ସୂତ୍ରପାତ ହୋଇଥିଲା। 1915 ମସିହାର ପ୍ରାରମ୍ଭରେ ଭାରତକୁ ଫେରି କିଛି ଦିନ ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତିନିକେତନରେ ଶିକ୍ଷକତା କରିଥିଲେ। କେବେ? 1915 ମସିହାରେ ବା 1915 ମସିହାର ପ୍ରାରମ୍ଭରେ ବା ଆରମ୍ଭରେ ସେ କ'ଣ କରିଥିଲେ? ଭାରତକୁ ଫେରି କିଛି ଦିନ କ'ଣ କରିଥିଲେ? ରବୀନ୍ଦ୍ରନାଥ ଠାକୁରଙ୍କର ଶାନ୍ତିନିକେତନରେ ଶିକ୍ଷକତା କରିଥିଲେ। ଏଇଟା ମନେ ରଖିଥାଅ। ଶିକ୍ଷାର୍ଥୀର ଶିକ୍ଷଣର ସଫଳତା ଶିକ୍ଷକ ଉପରେ ମୁଖ୍ୟତଃ ନିର୍ଭର କରିଥାଏ। ଏଇଟା ଜାଣିବା କଥା ହିଁ। ଗୋଟେ ଶିକ୍ଷାର୍ଥୀର ଯେଉଁ ଶିକ୍ଷଣର ସଫଳତା ବା ସେ ଯେଉଁ ଶିକ୍ଷା ପାଇବାର ସଫଳତାଟା କାହା ଉପରେ ନିର୍ଭର କରିଥାଏ? ଶିକ୍ଷକ ଉପରେ ହିଁ ନିର୍ଭର କରିଥାଏ। ଗାନ୍ଧିଜୀଙ୍କ ମତରେ ପ୍ରକୃତ ଶିକ୍ଷା କେବଳ ପିତାମାତାଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି, ଆମର ପ୍ରଥମ ଗୁରୁ କିଏ? ପିତାମାତା। ଆମେ ସମସ୍ତେ ଏଇଆ ହିଁ କହୁଛନ୍ତି ନା? ସେଥିପାଇଁ ଗାନ୍ଧିଜୀଙ୍କ ମତରେ କ'ଣ ନା ପ୍ରକୃତ ଶିକ୍ଷା କେବଳ ପିତାମାତାଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ଶିକ୍ଷାଦାନ ସମୟରେ ଶିକ୍ଷକ ଜଣେ ମାଆର ଭୂମିକା ଗ୍ରହଣ କରିବା ଉଚିତ। ତେଣୁ ଶିକ୍ଷାଦାନ ସମୟରେ ଶିକ୍ଷକ କ'ଣ କରିବା ଦରକାର? ଜଣେ ମାଆର ଭୂମିକା ଗ୍ରହଣ କରିବା ଉଚିତ। ଶିକ୍ଷକ ସ୍ନେହ ଓ ପ୍ରେମର ସହିତ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ କରିବା ଉଚିତ। ଶିକ୍ଷାଦାନ ସମୟରେ ଜଣେ ଶିକ୍ଷକ ମାଆର ଭୂମିକା ଗ୍ରହଣ କରିବା ଉଚିତ ଏବଂ ତାକୁ ଯେତେବେଳେ ଶିକ୍ଷାର୍ଥୀକୁ ସେ ଶିକ୍ଷାଦାନ କରିବେ ଶିକ୍ଷକ ଜଣକ, ସେ ଶିକ୍ଷକ କ'ଣ କରିବା ଦରକାର? ସ୍ନେହ ଓ ପ୍ରେମର ସହିତ ଶିକ୍ଷାର୍ଥୀକୁ ଶିକ୍ଷାଦାନ କରିବା ଉଚିତ। ଶିକ୍ଷକ ଉତ୍ତମ ଭାବେ ପ୍ରଶିକ୍ଷିତ ଏବଂ ଚରିତ୍ରବାନ, ଈଶ୍ୱର ବିଶ୍ୱାସୀ, କର୍ତ୍ତବ୍ୟପରାୟଣ, ସମୟାନୁବର୍ତ୍ତିତା, ତ୍ୟାଗୀ ଏବଂ ସତ୍ୟ ଓ ଅହିଂସାର ପୂଜାରୀ ହେବା ଉଚିତ। ଏବଂ ଗୋଟେ ଶିକ୍ଷକ କ'ଣ ହେବା ଦରକାର, କିପରି ହେବା ଦରକାର? ଗୋଟେ ଶିକ୍ଷକ ଉତ୍ତମ ଭାବରେ ପ୍ରଶିକ୍ଷିତ ହେବା ଦରକାର। ସେ ନିଜେ ଶିକ୍ଷକ ହେବା ପାଇଁ ଗୋଟେ ଉତ୍ତମ ଭାବରେ ବିବେଚିତ ହେବା ଦରକାର। ଶିକ୍ଷକ ଉତ୍ତମ ଭାବରେ ପ୍ରଶିକ୍ଷିତ ହେବା ଦରକାର। ସେ ଶିକ୍ଷାର୍ଥୀଙ୍କୁ ଯାହା ମଧ୍ୟ ଶିକ୍ଷା ଦେବେ, ସେ ନିଜେ ସେଇଟା ଠିକ୍ ସେ ଜାଣିବା ଦରକାର। ସେ ନିଜେ ସେଇଟାକୁ ଠିକ୍ ସେ ପ୍ରଶିକ୍ଷିତ ହେବା ଦରକାର ଏବଂ ଶିକ୍ଷକ ଚରିତ୍ରବାନ ହେବା ନିହାତି ଦରକାର ଏବଂ ଈଶ୍ୱର ବିଶ୍ୱାସୀ ହେବା ଦରକାର, କର୍ତ୍ତବ୍ୟ ପରାୟଣ ହେବା ଦରକାର, କର୍ତ୍ତବ୍ୟ ପରାୟଣ ହେବା ଦରକାର ଏବଂ ସମୟାନୁବର୍ତ୍ତିତା ହେବା ଦରକାର। ନିଜର ସମୟକୁ ଠିକ୍ ରୂପେ ବିନିଯୋଗ କରିବା ଦରକାର। ତା ଛଡ଼ା ତ୍ୟାଗୀ ହେବା ଦରକାର ଏବଂ ସତ୍ୟ ଓ ଅହିଂସାର ପୂଜାରୀ ହେବା ମଧ୍ୟ ଉଚିତ। ଗୋଟେ ଶିକ୍ଷକ ପାଖରେ ଏତିକି ଜିନିଷ ରହିବା ଦରକାର ବୋଲି ଗାନ୍ଧିଜୀ କହୁଛନ୍ତି। କ'ଣ କ'ଣ ନା ସେ ଉତ୍ତମ ଭାବରେ ପ୍ରଶିକ୍ଷିତ ହେଇଥିବା ଦରକାର, ଚରିତ୍ରବାନ ହେଇଥିବା ଦରକାର, ଈଶ୍ୱର ବିଶ୍ୱାସୀ ହୋଇଥିବା ଦରକାର, କର୍ତ୍ତବ୍ୟପରାୟଣ ହୋଇଥିବା ଦରକାର, ସମୟାନୁବର୍ତ୍ତିତା ହୋଇଥିବା ଦରକାର, ତ୍ୟାଗୀ ହୋଇଥିବା ଦରକାର, ସତ୍ୟ ଓ ଅହିଂସାର ପୂଜାରୀ ହୋଇଥିବା ଦରକାର। ଶିକ୍ଷକଙ୍କର ପାଠଦାନର ପରିସୀମା କେବଳ ପାଠ୍ୟପୁସ୍ତକରେ ସୀମାବଦ୍ଧ ହେବା ଉଚିତ ନୁହଁ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଯାହା ମଧ୍ୟ ପାଠଦାନ କରିବେ, ସେହି ପାଠଦାନର ପରିସୀମା କେବଳ ପାଠ୍ୟପୁସ୍ତକରେ ହିଁ ସୀମାବଦ୍ଧ ହୋଇ ରହିବା ଉଚିତ ନୁହଁ। ପାଠ୍ୟପୁସ୍ତକରେ ଥିବା ବିଷୟକୁ ପଢ଼ାଇବା ସହିତ ଶିକ୍ଷକ ପାଠ ବହିର୍ଭୂତ ଜୀବନ ସମ୍ପର୍କିତ ଜ୍ଞାନ ପ୍ରଦାନ କରିବା ଉଚିତ। ଖାଲି ପାଠ୍ୟପୁସ୍ତକରେ ଯାହା ଅଛି ତାହା ଶିକ୍ଷାର୍ଥୀଙ୍କୁ ଜ୍ଞାନ ଦେବା ଠିକ୍ ନୁହଁ। ତା ବଦଳରେ କ'ଣ ଦରକାର? ପାଠ୍ୟପୁସ୍ତକରେ ଥିବା ବିଷୟ ସହିତ ବା ସେଇ ବିଷୟକୁ ପଢ଼ାଇବା ସହିତ ପାଠ୍ୟ ବହିର୍ଭୂତ ଜୀବନ ବିଷୟରେ ମଧ୍ୟ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଦେବା ଉଚିତ। ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବା ଉଚିତ। ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କ, ଗୋଟେ ସୁସମ୍ପର୍କ ସ୍ଥାପନ ହେବା ଉଚିତ। ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ପରିବାର ଭଳି ଚଳିବା ଉଚିତ। ବିଦ୍ୟାଳୟ ଭିତରେ ଶିକ୍ଷକ ଆଉ ଶିକ୍ଷାର୍ଥୀ ଗୋଟିଏ ପରିବାର ଭଳି ଚଳିବା ଉଚିତ। ଆମେ ସମସ୍ତେ କହୁ ଯେ ବିଦ୍ୟାଳୟ ହେଉଛି ଆମର ଗୋଟେ କ'ଣ ଘର ବା ଗୃହ ଏବଂ ସେଇ ଭିତରେ ଯାହା ମଧ୍ୟ ସଦସ୍ୟ ଅଛନ୍ତି, ସେଗୁଡ଼ାକ ଆମର ହେଉଛନ୍ତି ପରିବାର। ଏବଂ ଏଇ ଯେଉଁ ଶିକ୍ଷକ ଏବଂ ଏଇ ଯେଉଁ ଶିକ୍ଷାର୍ଥୀ ହେଉଛନ୍ତି କ'ଣ ଗୋଟେ ପରିବାର ଭଳି ଚଳିବା ଉଚିତ। ତାଙ୍କ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ ହେବା ଉଚିତ ଏବଂ ଶିକ୍ଷାର୍ଥୀମାନଙ୍କର ହୃଦୟ ତଥା ଚରିତ୍ର ଗଠନ ଉପରେ ଶିକ୍ଷକ ବିଶେଷ ଦୃଷ୍ଟି ଦେବା ଉଚିତ। ଏବଂ ଶିକ୍ଷାର୍ଥୀମାନଙ୍କର ହୃଦୟ ଗଠନ ହେଉ ବା ତାଙ୍କର ଚରିତ୍ର ଗଠନ ହେଉ, ଏଇଟା ଶିକ୍ଷକମାନେ ହିଁ ବିଶେଷ ଭାବରେ ଦୃଷ୍ଟି ଦେବା ଉଚିତ। ଶିକ୍ଷକମାନେ ଚାହିଁଲେ ହିଁ ଗୋଟେ ଶିକ୍ଷାର୍ଥୀର ହୃଦୟ ଏବଂ ଚରିତ୍ରକୁ ଠିକ୍ ରୂପେ ଗଠନ କରିପାରିବେ। ଇଏ ଥିଲା କ'ଣ ନା ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଭୂମିକା ଆମେ ପଢ଼ିଲେ। ଆଜି ପାଇଁ ଆଲୋଚନାଟି ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା ଏଇ ଯେଉଁ ବୁନିୟାଦୀ ଜାତୀୟ ଶିକ୍ଷା କ'ଣ, ଏଇଟା ପରବର୍ତ୍ତୀ ଆଲୋଚନାରେ ଆମେ ଆଲୋଚନା କରିବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ରହୁଛି, ଧନ୍ୟବାଦ।